ଛତିଶଗଡ଼ କ୍ରିକେଟ ମ୍ୟାଚ୍ରୁ ଓଡ଼ିଶା ଆସିଲା କରୋନା। ରାୟପୁର ମ୍ୟାଚ୍ ଦେଖି ଫେରିଥିବା ଦର୍ଶକ କରୋନା ଚିହ୍ନଟ। ପଶ୍ଚିମ ଓଡ଼ିଶାରେ କରୋନା ଭୟ। ନୂଆପଡ଼ା ଜିଲ୍ଲାରୁ ଚିହ୍ନଟ ହେଲେ ସର୍ବାଧିକ 27, ସୁନ୍ଦରଗଡ଼ରେ 22 ଆକ୍ରାନ୍ତ। ରାଉରକେଲା ଏନ୍ଆଇଟିରେ 3 ଛାତ୍ରଛାତ୍ରୀ ପଜିଟିଭ୍। ଏପଟେ ଓଡ଼ିଶାରେ ଚିହ୍ନଟ ହେଲା 3 ବ୍ରିଟେନ୍ ଷ୍ଟ୍ରେନ୍। ଦେଶରେ 132 ଦିନରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ। 83 ଦିନରେ ମୃତ୍ୟୁ ସଂଖ୍ୟା ସର୍ବାଧିକ। ସଂକ୍ରମଣକୁ ନଜରରେ ରଖି ହୋଲିରୁ ଇଦ୍ ଯାଏଁ ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ଓ ପଞ୍ଜାବ। ବିଧାୟକଙ୍କ ଅଡିଓ ଟେପ୍କୁ ନେଇ ବିଧାନସଭାରେ ଉଠିଲା ଝଡ଼। ଚାନ୍ଦବାଲି ବିଧାୟକଙ୍କୁ ଘେରିଲେ ବିରୋଧୀ ଦଳ ନେତା। ରାଜ୍ୟର ଶାସନ ବ୍ୟବସ୍ଥା ନେଇ ଉଠାଇଲେ ପ୍ରଶ୍ନ। ବ୍ୟୋମକେଶ କହିଲେ ସେ ପିଏଚ୍ଡି ସ୍କଲାର, ବ୍ୟବହାର ତାଙ୍କୁ ଜଣା। ବାଚସ୍ପତି ଅନୁମତି ଦେଲେ ଗୃହରେ ରଖିବେ ସମ୍ପୂର୍ଣ୍ଣ ଅଡିଓ ଟେପ୍। ପିପିଲିରେ କାହା ବିରୋଧରେ ଲଢ଼ିବ କିଏ? ଉପନିର୍ବାଚନ ପାଇଁ ବିଜେପି ବିଜେଡିର ରୁଦ୍ଧଦ୍ୱାର ବୈଠକ। କଂଗ୍ରେସ କହିଲା ସମ୍ଭାବ୍ୟ 3 ପ୍ରାର୍ଥୀଙ୍କ ନାଁ। ସେପଟେ ବିଜେଡି ପ୍ରାର୍ଥୀଙ୍କ ଉପରେ ନଜର। ମହାରଥୀଙ୍କ ପରିବାରରୁ ଜଣଙ୍କୁ ମିଳିପାରେ ଟିକେଟ୍। ଖରା ଆସିଲା, ହୀରାକୁଦରେ ପାଣି କମିବାର ଆଶଙ୍କା ବଢ଼ିଲା। ଉପରମୁଣ୍ଡରେ ପାଣି ଅଟକାଉଛି ଛତିଶଗଡ଼, ତଳମୁଣ୍ଡରେ ଶୁଖିଲା ପଡୁଛି ନଦୀ ପଠା। ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। କଙ୍କାଳ ପଛର ଚେହେରା ଖୋଜିବା ପାଇଁ ଅଣ୍ଟା ଭିଡ଼ିଲା ପୋଲିସ। କାନ୍ଥରେ ଲାଗିଲା ପୋଷ୍ଟର, ଦିଆଗଲା ମହିଳାଙ୍କ ତଥ୍ୟ। ପରିଚୟ ଦେଲେ ଗୋପନୀୟ ରହିବ ତଥ୍ୟ। ସେପଟେ କୋରାପୁଟ କାକିରିଗୁମା ଜଙ୍ଗଲରୁ ଉଦ୍ଧାର ହେଲା ମହିଳାଙ୍କ ନରକଙ୍କାଳ। ସୁନ୍ଦରୀ ଗଲା, ବାଣ ଫୁଟିଲା। କାହ୍ନା ଅଭୟାରଣ୍ୟକୁ ବାଘୁଣୀ ଫେରିଥିବା ପରେ ସାତକୋଶିଆ ଅଞ୍ଚଳରେ ଖୁସି ମନାଇଲେ ସ୍ଥାନୀୟ ବାସିନ୍ଦା। ବାଣ ଫୁଟାଇଲେ ସ୍କୁଲ ଛାତ୍ରୀଙ୍କ ସହ ଗାଁ ଲୋକେ। କହିଲେ ବହୁ ଦିନ ପରେ ମିଳିଲା ଆଶ୍ୱସ୍ତି।